ସ୍ୱାମୀ ସଂସାରର ଇହ ଆଉ ପରକାଳର ଦେବତା। ହେଲେ ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତର ନାରିଗା ଗ୍ରାମର ତୃପ୍ତି ପ୍ରିୟାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ।
ରିପୋର୍ଟ ବାହାରିଛି ତାଙ୍କ ଡାଇବେଟିସ୍ ଯୋଗୁରୁ ତାଙ୍କର ସବୁ ଖରାପ, କିଡ଼ନୀ, ହାର୍ଟ ସବୁ କିଛି ଖରାପ ଅଛି। ଯେତିକି ଆମ ଢିଅ ବାଡ଼ି, ଜାଗା ବାଡ଼ି ବିକି ବାକିକି ଆମେ ଖର୍ଚ୍ଚ କଲୁ, ଆଉ ଏବେ ତ ଆମ ପାଖରେ ଆଉ କିଛି ନାହିଁ।
ତୃପ୍ତିଙ୍କ ସ୍ୱାମୀ ଖଗେଶ୍ୱର ମଲ୍ଲିକ ସୁଦୂର ତାମିଲନାଡୁରେ ରହି ଦାଦନ ଖଟି ପରିବାର ପ୍ରତିପୋଷଣ କରିଆସୁଥିଲେ। ଖଗେଶ୍ୱରଙ୍କ ଛୋଟ ଛୋଟ ଦୁଇ ଝିଅ, ଗୋଟିଏ ପୁଅ ସହ ବୃଦ୍ଧ ବାପା ମାଙ୍କୁ ମିଶାଇ ସାତ ପ୍ରାଣୀ କୁଟୁମ୍ବ। ଖଗେଶ୍ୱରଙ୍କ ଖୁସିର ସଂସାରରେ ହଠାତ୍ ଦୁଃଖର କଳା ବାଦଲ ଘୋଟି ଆସିଥିଲା। ତାମିଲନାଡୁରେ ସୂତା ମିଲ୍ରେ କାର୍ଯ୍ୟ କରୁଥିବା ସମୟରେ ତାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଲା। ବାଧ୍ୟ ହୋଇ ଖଗେଶ୍ୱର ଓଡ଼ିଶା ଆସି ଭୁବନେଶ୍ୱର ସ୍ଥିତ ଏମ୍ସ ମେଡିକାଲରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସିତ ହେଲେ। ଡାକ୍ତରୀ ତଥ୍ୟରୁ ଜଣାପଡ଼ିଲା ଯେ ତାଙ୍କର ଦୁଇଟି କିଡନୀ ଫେଲ୍ ହୋଇଯାଇଛି। ତୃପ୍ତିଙ୍କ ପାଖରେ ଯାହା କିଛି ଅର୍ଥ ଓ ଅନ୍ୟାନ୍ୟ ଜିନିଷ ଥିଲା, ତାକୁ ବିକି ଭାଙ୍ଗି ଖର୍ଚ୍ଚ କରିସାରିଲେଣି। ହେଲେ ଏହା ଫଳପ୍ରଦ ହୋଇପାରୁନି। ଗୋଟିଏ ପଟେ ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ପ୍ରଚୁର ଅର୍ଥର ଆବଶ୍ୟକତା, ଅନ୍ୟପଟେ ସାତ ପ୍ରାଣୀ କୁଟୁମ୍ବଙ୍କ ପ୍ରତିଦିନ ଭରଣ ପୋଷଣ। ଏହି ଦୁଃଖରେ ତୃପ୍ତିଙ୍କ ଆଖିର ଲୁହକୁ ସେ ହାତରେ ପୋଛି ଚାଲିଛନ୍ତି।
ମୋ ନାଁ ଖଗେଶ୍ୱର ମଲ୍ଲିକ।
କୋଉ ଗାଁ?
ମୋ ଗାଁ ହେଉଛି ନାରିଗାଁ ବଂଶାଇ, ବିରିପଡ଼ା ପଞ୍ଚାୟତର।
କ'ଣ ହେଇଛି ଆପଣଙ୍କର ଏଭଳି ପରିସ୍ଥିତି, କ'ଣ କେମିତି ହେଲା?
ମୁଁ ବାହାରେ ତାମିଲନାଡ଼ୁରେ ଗୋଟେ କମ୍ପାନୀରେ କାମ କରୁଥିଲି। ଆଉ କାମ କଲା ଭିତରେ ହଠାତ୍ ମୋର ଦେହଟା ଖରାପ ହେଲା। ଖରାପ ହେଲା, ମୁଁ ଘରକୁ ଆଇଲି। ଘରକୁ ଆସିଲାକୁ ଗୋଡ଼ ମୋର ଫୁଲାଫୁଲି ଭଲ ମନ୍ଦ ହେଲା। ତାପରେ ମେଡ଼ିକାଲ ଚେକିଂ କଲାକୁ ମୋର ଡାଇବେଟିସ୍ କି କିଡ଼ନୀ, ହାର୍ଟ ଏ ପ୍ରୋବ୍ଲେମ୍ ବାହାରିଲା। ଆଉ ବର୍ଷେ ହେଲାଣି ମୁଁ ବେଡ଼୍ ଟ୍ରିଟମେଣ୍ଟ ହେଉଛି ମେଡ଼ିକାଲ ଏମ୍ସରେ। ମୋର ହେଉଛି ମୋ ସ୍ତ୍ରୀ, ମୋର ତିନିଟା ପିଲା, ବାପା ମା, ମୁଁ।
କେମିତି କ'ଣ ଚଳୁଛନ୍ତି ଆପଣ?
ବର୍ଷେ ହେଲା ତ କିଛି ନାହିଁ, ଯାହା ଥିଲା କିଣି ଭଲ ମନ୍ଦ କରିକି ମେଡ଼ିକାଲ ଖର୍ଚ୍ଚ ହେଉଛି। ତାପରେ ଗାଁ ଲୋକଙ୍କୁ ବି ସାହାଯ୍ୟ କରୁଛନ୍ତି ସେମାନେ ମେଡ଼ିକାଲ ଯିବା ପାଇଁ। ସରକାର ତରଫରୁ କିଛି ନାହିଁ ସାର୍। ମୋର ଖାଲି ରାସନ କାର୍ଡ଼ଟା ଥିଲା ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ସେ କାର୍ଡ଼ ଯାହା ଦ୍ୱାରା ଲାଗୁନି ମେଡ଼ିକାଲରେ। ଆଉ କ'ଣ, ଆଉ ତ କିଛି ସାହାଯ୍ୟ ନାହିଁ, ମିଳିନି ମୋତେ। ମୁଁ ଚାହୁଁଛି କେମିତି ସରକାର ତରଫରୁ କିଛି ସାହାଯ୍ୟ ମିଳେ, ମୋ ଦେହଟାକୁ ଭଲ ସୁସ୍ଥ ହେବ କେମିତି, ମେଡ଼ିକାଲ ଖର୍ଚ୍ଚ, ମୋ ପରିବାରର ଭଲ ମନ୍ଦ ଖର୍ଚ୍ଚ କେମିତି କ'ଣ ହେବ, ସେଇଟା ଚାହୁଁଛି ସାହାଯ୍ୟ ସରକାର ଠାରୁ। ଆଉ କ'ଣ କରିବି?
ମୁଁ ତୃପ୍ତିପ୍ରିୟା ମଲ୍ଲିକ କହୁଛି, ଖଗେଶ୍ୱରଙ୍କର ସ୍ତ୍ରୀ କହୁଛି। ମୋ ସ୍ୱାମୀଙ୍କର ଥିଲେ ତାମିଲନାଡ଼ୁରେ ଥିଲେ, ଘରେ କିଛି କାମ ଧନ୍ଦା ନଥିଲା, ତାମିଲନାଡ଼ୁ ଯାଇଥିଲେ ଦାଦନ ଖଟିବା ପାଇଁ। ସେଠି ଯାଇକି ତାଙ୍କର ଏଇ ପରିସ୍ଥିତି ହେଲା, ତାଙ୍କ ଦେହ ଖରାପ ହେଲା, ଘରକୁ ଆସିଲେ, ମେଡ଼ିକାଲକୁ ନେଇଗଲୁ, ଏମ୍ସକୁ ନେଇଯାଇଥିଲେ। ରିପୋର୍ଟ ବାହାରିଛି ତାଙ୍କ ଡାଇବେଟିସ୍ ଯୋଗୁରୁ ତାଙ୍କର ସବୁ ଖରାପ, କିଡ଼ନୀ, ହାର୍ଟ ସବୁ କିଛି ଖରାପ ଅଛି।
ଆଗରୁ ତାଙ୍କୁ ଏଇ ଯେତେବେଳେ ସମସ୍ୟା ହେଇଛି, ତାଙ୍କୁ ମାଲୁମ ହେଇଥିଲା କି, ଜାଣିପାରିଥିଲେ କି?
ନାଇଁ, ସେମିତି କିଛି ମାଲୁମ ନାହିଁ। ଘରେ ବି ଥିଲେ କିଛି ଜଣା ପଡ଼ିଲାନି, ସେଠି ବି ସେମିତି କିଛି ମାଲୁମ ନଥିଲା। ଏଇ ଗୋଡ଼ ଫୁଲାଫୁଲି ହେବାରୁ ଆସିକି ଏଠି ଅଚାନକ ବେହୋସ ହେଇଗଲେ, ନେଇକି ମେଡ଼ିକାଲ ଗଲୁ, ଦେଖିଲା ବେଳକୁ ଏଇ ତାଙ୍କର ଏଇ ପ୍ରୋବ୍ଲେମ୍ ସବୁ ବାହାରିଛି। ଏମ୍ସରେ ଡକ୍ଟର କହିଲେ ଯେ ଆମର ବିଏସ୍ କାର୍ଡ଼ ଆମର ଲାଗିବନି। ଆମର ଯେତିକି ଆମ ଢିଅ ବାଡ଼ି, ଜାଗା ବାଡ଼ି ବିକି ବାକିକି ଆମେ ଖର୍ଚ୍ଚ କଲୁ, ଆଉ ଏବେ ତ ଆମ ପାଖରେ ଆଉ କିଛି ନାହିଁ। ଆଉ ଆମେ ଆପଣଙ୍କୁ ସାହାଯ୍ୟ, ସରକାର ତରଫରୁ ସାହାଯ୍ୟ ମାଗୁଛୁ କି କିଛିଟା ସାହାଯ୍ୟ କଲେ ମୋ ସ୍ୱାମୀର ଟ୍ରିଟମେଣ୍ଟ କରିପାରିବୁ, ଛୁଆ ବି ବେଳେ ଖାଇପାରିବେ, ଗଣ୍ଡେ ଖାଇପାରିବେ।
ଭଲ ହେବା ଲାଗି ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ପଡ଼ୁଥିବା ବେଳେ ଗ୍ରାମର ଯୁବଗୋଷ୍ଠୀଙ୍କ ଦ୍ୱାରା ଘର ଘର ବୁଲି ଚାନ୍ଦା କରି କିଛି ଅର୍ଥ ପ୍ରଦାନ କରାଯାଇଛି। ହେଲେ ଏହି ଅର୍ଥ ସମୁଦ୍ରକୁ ଶଙ୍ଖେ ସଦୃଶ। ଦିନକୁ ଦିନ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାକୁ ଲାଗିଲାଣି। ସ୍ୱାମୀଙ୍କ ଚିକିତ୍ସା ପାଇଁ ଯଦି କୌଣସି ଅନୁଷ୍ଠାନ ଓ ସହୃଦୟ ବ୍ୟକ୍ତି କିଛି ଅର୍ଥ ସାହାଯ୍ୟର ହାତ ବଢ଼ାନ୍ତି, ତେବେ ଉଜୁଡ଼ି ଯାଉଥିବା ପରିବାରଟି ଅନ୍ତତଃ ପକ୍ଷେ ବଞ୍ଚିଯାଆନ୍ତା। ତେବେ ଖଗେଶ୍ୱରଙ୍କ ଏଭଳି ବିପଦରେ କେହି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ଯଦି ସହଯୋଗ କରିବାକୁ ଚାହାନ୍ତି, ତେବେ ନିମ୍ନ ଠିକଣାରେ ଚାହିଁଲେ ସହଯୋଗ କରିପାରିବେ। ସହଯୋଗ କରିବାର ଠିକଣା ହେଲା ଗୋବର୍ଦ୍ଧନ ମଲ୍ଲିକ, ଖଗେଶ୍ୱରଙ୍କ ପୁତୁରା, ଆକାଉଣ୍ଟ ନମ୍ବର 1051200100000615, IFSC code PUNB010512, Punjab National Bank, branch Chhatrapada ଛକ।
ମୋ ନାଁ ସଞ୍ଜୟ କୁମାର ମଲ୍ଲିକ। 8 ମାସେ ହେଲା ଏଇଭଳିଆ ମାନେ ଅବସ୍ଥା, ଫୁଲା ଫୁଲି ହେଇକି ଦେହ ହାତ ମାନେ ଫୁଲା ଫୁଲି ଫୁଲି ଯାଉଛି। କାମ କଲୁ, ଯେତିକି ସବୁ ବାହାରେ ସବୁ ପିଲା ଥିଲେ ତାଙ୍କ କତିକି ଫୋନ୍ ଫାନ୍ କରିକି ଚାନ୍ଦା କିଛି କଲେକ୍ସନ୍ କରିକି ଟଙ୍କା 30-40 ହଜାର ଟଙ୍କା କଲେକ୍ସନ୍ କଲୁ, କରିକି ସେ ପଇସା ଦେଇଥିଲୁ, ଯାଇ ଟ୍ରିଟମେଣ୍ଟ ହେଲେ। ତାପରେ ଟିକେ ସେଠୁ ମେଡ଼ିକାଲରେ ଟିକେ ରିଲାକ୍ସ ପାଇଲା ପରେ ପୁଣି ଘରକୁ ଆସିଲେ। ଘରକୁ ଆସିଲା ପରେ ପୁଣି ଫୁଲାଫୁଲି ଗୋଡ଼ ହାତ ଏଇଭଳିଆ ପରିସ୍ଥିତି ହେଉଛି।
ତାର ତିନୋଟି ଛୁଆ, ଗୋଟେ ନା ଦୁଇଟା ଝିଅ, ଗୋଟେ ପୁଅ, ବାପ ମା, ତାପରେ ତା ସ୍ତ୍ରୀ, ସିଏ ମାନେ ପାଞ୍ଚ ସାତ ପ୍ରାଣୀ।
କେମିତି କ'ଣ ଚଳୁଛନ୍ତି?
ଚଳିବା ପାଇଁ ଭାରି ମାନେ ବକତେ ଖାଇକି ଆଉ ବକତେ ଉପାସ ବି ରହିଲା ଭଳିଆ ସେମିତି। ପ୍ରଶାସନ ମାଗୁଛି କେମିତି କ'ଣ ପିଲାଟା ଭଲ ହେବ ଆଉ କେମିତି କ'ଣ ସହଯୋଗ ପାଇଲେ ଭଲ ହୁଅନ୍ତା।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।